ପୁଣି ଥରେ ଭାରତୀୟ ଜନତା ପାର୍ଟି ଭରସା ରଖି ପ୍ରଭାତି ପରିଡ଼ାଙ୍କୁ ଟିକେଟ ପ୍ରଦାନ କରି। ତେବେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଘୋଷଣା ପରେ ଅନେକ ଶୁଭେଚ୍ଛକ ତାଙ୍କୁ ସୁଅରେ ଛୁଟିଛନ୍ତି। ତେବେ ଆମ ପାଖରେ ଅଛନ୍ତି ପ୍ରଭାତି ପରିଡ଼ା, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ପୁଣି ଥରେ ଦଳ ଭରସା ରଖି ଟିକେଟ ପ୍ରଦାନ କରିଛି, କେତେ ଉତ୍ସାହ ଅଛି?
ଦେଖନ୍ତୁ, ମୁଁ ମୋ ନେତୃତ୍ୱଙ୍କ ପାଖେ, ରାଜ୍ୟର ସଭାପତି ମୋ ନେତା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରର ନେତୃତ୍ୱ ସମସ୍ତଙ୍କ ପାଖେ କୃତଜ୍ଞତା ଜଣାଉଛି କି ପୁଣି ଥରେ ମୋ ଉପରେ ଭରସା ରଖି ମୋତେ ନିମାପଡ଼ା ଅଞ୍ଚଳ, ମୋ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ମୋ ଅଞ୍ଚଳବାସୀଙ୍କ ପାଖେ ମଥାନତ ମୁଣ୍ଡିଆ ମାରୁଛି କି ମୁଁ ଲଗାତାର 17 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ଦାୟିତ୍ୱରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କଣ କଣ ଘର ଘର ବୁଲିଛି। 17 ବର୍ଷର ତପସ୍ୟାରେ ମୁଁ ଭାବୁଛି ଏଥର ମୋ ଲୋକମାନେ ମୋତେ ସେବା କରିବାର ସୁଯୋଗ ଦେବେ, ସେ ତପସ୍ୟାର ଫଳ ଦେବେ। ମୁଁ କେବଳ ତାଙ୍କ ସେବା କରିବା ପାଇଁ ତପସ୍ୟା କରୁଛି। ମୁଁ ଧନୀ ହେବା ପାଇଁ କରୁନି କି ଭ୍ରଷ୍ଟାଚାର କରିବିନି କି ମୁଁ ବ୍ୟଭିଚାରୀ ନୁହେଁ। ବ୍ୟଭିଚାର ଭ୍ରଷ୍ଟାଚାରକୁ ହଟେଇବା ପାଇଁ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଛି ମୁଁ। ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ଆମ ଉପରେ ବିଶ୍ୱାସ କରିବେ, ଭରସା କରିବେ। ଏକ ଭ୍ରଷ୍ଟାଚାରୀ ଏବଂ ବ୍ୟଭିଚାରୀ ଶାସନର ଅନ୍ତ ଘଟିବ। ଭାରତୀୟ ଜନତା ପାର୍ଟି ଏଠୁ ବହୁ ଭୋଟରେ ବିଜୟୀ ହେବ।
ମୁଦ୍ଦା କଣ ରହିବ?
ଦେଖନ୍ତୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ବହୁତ କମ ଦୂର ଭୁବନେଶ୍ୱରଠୁ। ଆମ ଏନ୍ଏସି ମ୍ୟୁନିସିପାଲିଟି ହେଇପାରିଲାନି। ନିମାପଡ଼ାରେ ସବଡିଭିଜନର ସବୁ ସୁବିଧା ଥାଇ ବି ସବଡିଭିଜନ ଘୋଷଣା ହେଇପାରୁନି। 35 ବର୍ଷ ଧରି ଏଠି ନେତାମାନେ ଧନୁଆ ନଦୀର ସ୍ଥାୟୀ ପ୍ରତିକାର କହିଲେ, ଏଠି କିଛି ସ୍ଥାୟୀ ପ୍ରତିକାର ହେଇପାରିଲାନି। ଏକ ଚାଷୀ ବହୁଳ ଅଞ୍ଚଳ ଇଏ, ଏଠି କୋଲ୍ଡ ଷ୍ଟୋର ଖଣ୍ଡେ ହେଇପାରିଲାନି। ଏ 25 ବର୍ଷ ଶାସନରେ ଗୋଟେ କୋଲ୍ଡ ଷ୍ଟୋର ଆମେ କରିପାରିଲୁନି କୃଷକମାନଙ୍କ ପାଇଁ। ଏଠି ନା କୃଷକଙ୍କ ପାଇଁ ବ୍ୟବସ୍ଥା, ନା ଯୁବକଙ୍କ ପାଇଁ ରୋଜଗାରର ବ୍ୟବସ୍ଥା, ନା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବା ପାଇଁ କିଛି ବ୍ୟବସ୍ଥା ଅଛି। ଏଠି ବରଂ ବ୍ୟଭିଚାର, ଭ୍ରଷ୍ଟାଚାର, ସବୁଥିରେ କରପସନ ବଢି ବଢି ଚାଲିଛି। ଏଠି ଥିବା ବିଧାୟକଙ୍କ ପରିବାର ଲୋକମାନେ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆସିଲେ, ମୋଦିଙ୍କର ଡବଲ ଇଞ୍ଜିନ ଲାଗିଲେ ହିଁ ଏଠି ଏକ ବିକଶିତ ନିମାପଡ଼ା ଗୋପ ହେଇପାରିବ ଏବଂ ଗରିବଙ୍କ ପାଇଁ ଆସୁଥିବା ଜିନିଷ ଗରିବଙ୍କ ପାଖେ ପହଞ୍ଚି ପାରିବ। ଇଏ ହିଁ ଆମ ପାଖେ ମୁଦ୍ଦା ଅଛି। ସାଧାରଣ ଲୋକ ଆଜି ଜରି ତଳେ ଅଛନ୍ତି। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଦବା ବିଜେପିର ପ୍ରଥମ ଦାୟିତ୍ୱ।
ନିଶ୍ଚିତ ଭାବେ କହିବା ଯେ ବିଭିନ୍ନ ସମସ୍ୟା ନେଇ ନିର୍ବାଚନ ପାର ବୋଲି ଆଶା ରଖିଛନ୍ତି। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।